ଖବରକୁ ଆସିବା। ଧରାପଡ଼ିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ବାପା ମାଙ୍କୁ ଆକ୍ରମଣ କରି ଲୁଟ୍ ଉଦ୍ୟମ କରି 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗତ ସୋମବାର ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ବାପା ମାଙ୍କୁ ଏମାନେ ଆକ୍ରମଣ କରି ଲୁଟ୍ ଉଦ୍ୟମ କରିଥିଲେ। ଏଥିସହିତ ଚନ୍ଦ୍ରଶେଖରପୂର ନୀଳାଦ୍ରି ବିହାର ଅଞ୍ଚଳରୁ ଡାକ୍ତର ଦମ୍ପତିଙ୍କ ଘରୁ ମଧ୍ୟ ଏମାନେ ଲୁଟ୍ କରିଥିଲେ। ଗିରଫ ପରେ 5 ଜଣ ଲୁଟେରାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଧରାପଡ଼ିଛନ୍ତି ଏହି 5 ଲୁଟେରା। ଯେତେବେଳେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ବାପା ମାଙ୍କୁ ଆକ୍ରମଣ କରିଥିଲେ, ରାତି ଅଧରେ ସେମାନେ ହସ୍ପିଟାଲରୁ ଫେରୁଥିବା ବେଳେ ସେମାନଙ୍କୁ ଆକ୍ରମଣ କରିଥିଲେ ଏହି ଲୁଟେରାମାନେ। 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନଲାଇନରେ ଅଛନ୍ତି। ଦୀପକ, ଇଏ ଦେଖିବା କି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ବଡ଼ ସଫଳତା ମିଳିଛି, 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି, କଣ ଅପଡେଟ୍ ରହିଛି?
ଭାବରେ କମିଶନର ପୋଲିସ ଦ୍ୱାରା ଏକ ଦୁର୍ଦ୍ଦାନ୍ତ ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯାଇଛି, ଯୋଉ ଲୁଟେରା ଗ୍ୟାଙ୍ଗ ଦୁଇଟି ହାଇ ପ୍ରୋଫାଇଲ ମାମଲାରେ ସାମିଲ ଥିଲେ। ପ୍ରଥମ କଥା ହେଉଛି, ଗତ ସୋମବାର ଦିନ ଭରତପୁର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟ ସମ୍ମୁଖରୁ ବାଲେଶ୍ୱର ଏସପି ସାଗରିକା ନାଥଙ୍କ ବାପା ମାଙ୍କୁ ଆକ୍ରମଣ କରି ଲୁଟ୍ ପାଇଁ ଉଦ୍ୟମ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରିଥିଲା ଏବଂ ସେଇ ଲୁଟେରା ଗ୍ୟାଙ୍ଗ ଯେତେବେଳେ ପୋଲିସ ଆଜି ଗିରଫ କରିଛି, ଯୋଉଥିରେ 5 ଜଣ ସାମିଲ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଯେତେବେଳେ ଗିରଫ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିଗଲା ଏମାନେ ଏକ ଦୁର୍ଦ୍ଦାନ୍ତ ଲୁଟେରା ଗ୍ୟାଙ୍ଗ। ଏମାନଙ୍କ ନାଁରେ ପୂର୍ବରୁ 21ଟି ମାମଲା ରହିଛି। ବିଶେଷ କରି ଏମାନେ ବିଭିନ୍ନ ଜିଲ୍ଲାର, ଏମାନେ ଭୁବନେଶ୍ୱର ଆସନ୍ତି, ଲୁଟପାଟ କରନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ନିଜ ଗାଁକୁ ଫେରିଯାଆନ୍ତି। ଏବଂ ଏମାନେ ଯଦି ଧରା ପଡିଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଜେଲ ଯାଇ ଜେଲରେ ପୁଣି ଥରେ ମାଷ୍ଟର ପ୍ଲାନ କରନ୍ତି, କିଭଳି ଭାବରେ ପୁଣି କେଉଁଠି ସେମାନେ ଲୁଟପାଟ କରିବେ, ଅପରାଧ କରିବେ, ତାହାର ମଧ୍ୟ ଯୋଜନା କରନ୍ତି। ତେଣୁ ଏଇ ଗ୍ୟାଙ୍ଗକୁ ଗିରଫ କରିବା ପରେ ପୋଲିସ ଏବେ ଦେଖୁଛି ଏ ଗ୍ୟାଙ୍ଗ ପୂର୍ବରୁ ଆଉ କେଉଁ କେଉଁ ଘଟଣା ସାମିଲ ରହିଛି, ବିଶେଷ କରି ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ, ଏମାନଙ୍କ ଦ୍ୱାରା ଆଉ କୋଉଠି କୋଉଠି ଏମିତି ଲୁଟପାଟ ହୋଇଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରୁଛି।
ଯେତେବେଳେ ଦେଖିବା କି ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ବାପା ମାଙ୍କୁ ଆକ୍ରମଣ କରାଯାଇଥିଲା, ଲୁଟ୍ ଉଦ୍ୟମ କରାଯାଇଥିଲା ରାତିରେ, ଯାହାକୁ ନେଇକି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। କେବଳ ସେତିକି ନୁହେଁ, ଚନ୍ଦ୍ରଶେଖରପୂର ଡାକ୍ତର ଦମ୍ପତିଙ୍କ ଘରୁ ଲୁଟ୍ ଘଟଣାରେ ମଧ୍ୟ ସୁରକ୍ଷାକୁ ନେଇକି ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଥିଲେ ଦୁର୍ବୃତ୍ତମାନେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଯେତେବେଳେ ପୋଲିସ ସେଇ 5 ଲୁଟେରାଙ୍କୁ ଗିରଫ କରିଛି, କେବଳ ଏଥିରେ 5 ଜଣଙ୍କର ସମ୍ପୃକ୍ତି ରହିଛି ନା ଏଥିରେ ଏକାଧିକ ଦେଖିବା କି ଲୁଟେରାଙ୍କର ସମ୍ପୃକ୍ତି ଅଛି? ଏମାନେ ପୂର୍ବରୁ କଣ କଣ ସବୁ ଲୁଟ୍ କରିଥିଲେ, ଆହୁରି କୋଉଥିରେ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ କଣ କହୁଛନ୍ତି ତଦନ୍ତକାରୀ ଅଧିକାରୀ?
ଦେଖନ୍ତୁ, ଏମାନେ ଗୋଟିଏ ଗ୍ୟାଙ୍ଗ ରହିଛି। ଏ ଗ୍ୟାଙ୍ଗରେ ଯଦିଓ କେତେ ଜଣ ସାମିଲ ଅଛନ୍ତି ତାହା ସ୍ପଷ୍ଟ ହୋଇନି, କିନ୍ତୁ ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଏମାନେ ହଉଛି 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନେ ବିଶେଷ କରି ଲୁଟପାଟ କରିବା ପରେ ସ୍ପିଡ ବାଇକ୍ ସାହାଯ୍ୟରେ ଏମାନେ ଛୁ ମାରନ୍ତି। ତେଣୁ ଏମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଥିଲା। ପୂର୍ବରୁ ଯୋଉ କଥା ଆମେ କହୁଥିଲେ, ଗତ ସୋମବାର ଦିନ ବାଲେଶ୍ୱର ଏସପି ସାଗରିକା ନାଥଙ୍କ ପରିବାର ଲୋକଙ୍କୁ ସେ ଆକ୍ରମଣ କରିଥିଲେ, ଲୁଟ୍ ପାଇଁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଘଟଣା ଫେଲ ମାରିଲା ପରେ ସେମାନେ ପୁଣି ଥରେ ଛୁ ମାରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର 2 ଦିନ ପରେ ଚନ୍ଦ୍ରଶେଖର ଅଞ୍ଚଳର ଜଣେ ବରିଷ୍ଠ ନାଗରିକ, ଯୋଉମାନେ ଡାକ୍ତର ଦମ୍ପତି, ତାଙ୍କ ଘରୁ ମଧ୍ୟ ସେମାନେ ଚୋରି କରିଥିଲେ। ତେଣୁ ଏ ଗ୍ୟାଙ୍ଗ କେବଳ ଲୁଟପାଟ କରନ୍ତିନି, ଲୁଟ କିମ୍ବା କେବଳ ଛୋଟ ମୋଟ ଅପରାଧ କରନ୍ତିନି, ଏମାନେ ବଡ ବଡ ଅପରାଧ ମଧ୍ୟରେ ସାମିଲ ରହିଛି। ବିଶେଷ କରି ଏମାନେ ଛିନତାଇ କରନ୍ତି ଏବଂ କୋଉଠି ଡକାୟତି କରନ୍ତି। ଏମାନେ ବିଶେଷ କରି ଜେଲ ଭିତରେ ସେମାନେ ଅପରାଧ କରନ୍ତି କିଭଳି ଭାବରେ ଲୁଟପାଟ କରିବେ। ତେଣୁ ଯେତେବେଳେ ଏମାନଙ୍କୁ ଗିରଫ କରାଯାଇଛି, ଏ ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି, କିଭଳି ଭାବରେ ସେମାନେ କୋଉଠି ଅଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ତ ପୋଲିସକୁ କେମିତି ସୁରାକ ମିଳିଥିଲା? ଯେହେତୁ ଦେଖିବା କି ପୋଲିସକୁ ତ କମିଶନରେଟ ପୋଲିସକୁ ଏ ବଡ଼ ସଫଳତା ମିଳିଛି, ସ୍ପେଶାଲ ସ୍କ୍ୱାଡକୁ କେମିତି ପୋଲିସକୁ ଏ ସୁରାକ ମିଳିଥିଲା? କାହିଁକିନା ପୋଲିସ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ଥିଲା।
ନିହାତି ଭାବରେ ଯେତେବେଳେ ସେ ଘଟଣାକୁ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ସେମାନେ ଯେଉଁ ବାଇକରେ ଆସିଥିଲେ ସେ ବାଇକକୁ ମଧ୍ୟ ପୋଲିସ ଜବତ କରିଥିଲା। ତେଣୁ ସେ ବାଇକକୁ ଯାଞ୍ଚ କଲା ପରେ ସେ ବାଇକଟି ଚୋରି ବାଇକ୍ ଥିବା ଜଣାପଡିଥିଲା ଏବଂ ଏ ଘଟଣା ସହିତ ଆହୁରି ଅନେକ କିଛି ଲୋକଙ୍କର ଭୂମିକା କିମ୍ବା ସମ୍ପୃକ୍ତି ଥିବା ଜଣାପଡିବା ପରେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ। ତେଣୁ ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ସେମାନେ ଜଣାପଡିଲା ଯେ ଯେତେବେଳେ ଜଣେ ଯୋଉଠି ସେମାନେ ବିକ୍ରି କରିଥିଲେ ସୁନା ଗହଣା, ସମ୍ପୃକ୍ତ ଦୋକାନୀକୁ ଧରିବା ପରେ ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅନେକ କିଛି ଲୋକଙ୍କର ସମ୍ପୃକ୍ତି ରହିଛି, ଭୂମିକା ରହିଛି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଜୋରଦାର କରିଛି ଏବଂ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ମଧ୍ୟ। ଆଉ ଏଥିରେ କାହାର ସମ୍ପୃକ୍ତି ରହିଛି କି? ଦୀପକ, ଖବର ଉପରେ ନଜର ରଖନ୍ତୁ।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳରେ ଥିବା କୈଳାସ ଜୁଏଲାରୀ ଦୋକାନରୁ ଡକାୟତି ଉଦ୍ୟମ। ଅଭିଯୋଗ ଅନୁସାରେ 3 ଜଣ ଡକାୟତ ପିସ୍ତଲ ଏବଂ ଛୁରୀ ଧରି ଦିନ 2ଟା ସମୟରେ ଜୁଏଲାରୀ ଦୋକାନକୁ ପଶି ଡକାୟତି ଉଦ୍ୟମ କରିଥିଲେ। ଠିକ୍ ସମୟରେ ଦୋକାନ ମାଲିକ ଚିତ୍କାର କରି ଆଖପାଖରେ ଲୋକଙ୍କୁ ଡାକିବା ପରେ ଡକାୟତମାନେ ପଳାଇଥିଲେ। ଡକାୟତମାନେ ଦୋକାନରୁ କୌଣସି ସୁନା ଗହଣା ନେଇନଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳରେ ଥିବା କୈଳାସ ଜୁଏଲାରୀ ହେଉଛି ସେ କୈଳାସ ଜୁଏଲାରୀ ଯେତେବେଳେ ଡକାୟତମାନେ ଦେଖିବା କି ଲୁଟ୍ କରିବାକୁ ପଶିଥିଲେ, କିନ୍ତୁ ଯେଭଳି ଭାବରେ ଡକାୟତମାନେ ଦୋକାନରୁ କୌଣସି ସୁନା ଗହଣା ନେଇନଥିବା ସୂଚନା ମିଳିଛି। ପୁରା ଘଟଣା କେତେବେଳେ ହୋଇଥିଲା, କ'ଣ ଅପଡେଟ୍, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ସହିଜ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ବିଜୟ, ଆମେ କହିପାରିବା ବଡ଼ ଲୁଟ୍ ବ୍ୟବସାୟୀ, ସୁନା ବ୍ୟବସାୟୀ ଜଣକ ବର୍ତ୍ତି ଯାଇଛନ୍ତି, କିନ୍ତୁ କେତେବେଳେ ଦେଖିବା କି ଡକାୟତମାନେ ସୁନା ଦୋକାନ ଭିତରକୁ ଲୁଟ୍ କରିବାକୁ ପ୍ରୟାସ କରିଥିଲେ ଏବଂ ଯେତେବେଳେ ଦେଖିବା କି ଦୋକାନୀଙ୍କର ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କର ଦେଖିବା କି ଯୋଗୁଁ ସେ ଦେଖିବା କି ବଡ଼ ଲୁଟ୍ରୁ ବର୍ତ୍ତି ଯାଇଛନ୍ତି। କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ସ୍ୱାଗତିକ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରରେ ସ୍ପଷ୍ଟ ଦିବାଲୋକରେ ଦିନ ପ୍ରାୟ 1:30ରୁ 2ଟା ସମୟରେ 3 ଜଣ ଲୁଟେରା, ଯୋଉଟାକି ମୁହଁରେ ସେମାନେ କନା ଗୁଡେଇଥିଲେ, ମୁହଁରେ କନା ଗୁଡେଇବା ସହିତ ସେମାନେ କୈଳାସ ଜୁଏଲାରୀ ଦୋକାନକୁ ହଠାତ୍ ପଶି ଆସିଥିଲେ। ଆଉ ଏହାପରେ ସେମାନେ ଦୋକାନ ଭିତରେ ପଶିବା ପରେ ତାଙ୍କ ବ୍ୟାଗରେ ଥିବା ଗୋଟେ ବନ୍ଧୁକ ପିସ୍ତଲ ଧରିଥିଲେ। ଏହାପରେ କିଛି ଛୁରୀ ମଧ୍ୟ ଦେଖାଇଥିଲେ। ଦୋକାନରେ ଥିବା ଗ୍ରାହକମାନେ ଭୟଭୀତ ହୋଇଯାଇଥିଲେ। ଆଉ ଦୋକାନ ମାଲିକ ମଧ୍ୟ ଡକାୟତିକୁ ଦେଖିବା ପରେ ସେ ଦୋକାନ ଛାଡିକି ଘର ଭିତରକୁ ପଶି ଯାଇଥିଲେ। ଏହାପରେ ଦୋକାନ ମାଲିକ ଯୋଉ ଅଛନ୍ତି ବଜୁ ଅଗ୍ରୱାଲ, ତାଙ୍କ ପାଖ ପଡୋଶୀ ଯୋଉ ଦୋକାନ ଅଛନ୍ତି, ଆଖପାଖ ଲୋକ, ତାଙ୍କ ଚିହ୍ନା ପରିଚୟ ଲୋକମାନଙ୍କୁ ସେ ଚିତ୍କାର କରିଥିଲେ ଜୋରରେ। ଏହା ବଜୁ ଅଗ୍ରୱାଲ ଦୋକାନ ମାଲିକ ଯୋଉ ଚିତ୍କାର ଦେଖିବା ପରେ ସ୍ଥାନୀୟ କିଛି ଦୋକାନ ତଥା ସ୍ଥାନୀୟ ଲୋକମାନେ କୈଳାସ ଜୁଏଲାରୀ ଆଡକୁ ଆସିଥିଲେ। ଆଉ ଦୋକାନ ସ୍ଥାନୀୟ ଲୋକମାନଙ୍କୁ ଯୋଉ ଡକାୟତ ଦେଖିବା ପରେ ସେମାନେ ଦୋକାନରୁ କିଛି ଯୋଉ ସୁନା ଗହଣା କିମ୍ବା ଅଳଙ୍କାର ନେଇ ନପାରି ମୋଟର ସାଇକେଲ ଯୋଗେ ସେମାନେ ଖଡ଼ିଆଲ ସିନାପାଲି ଯୋଉ ମୁଖ୍ୟ ରାସ୍ତା ଅଛି ସେପଟେ ଯୋଉ ଚମ୍ପଟ ମାରି ପଲାଇଥିବା ଯାହା ଦୋକାନ ମାଲିକ କହୁଛନ୍ତି। କିନ୍ତୁ ଦୋକାନରେ ବଡ ଘଟଣା ହେବାର ଥିଲା, କିନ୍ତୁ ବଡ ଘଟଣାରୁ ସ୍ଥାନୀୟ ଲୋକମାନେ ପହଞ୍ଚିବା ଯୋଗୁଁ ତଥା ଦୋକାନ ମାଲିକ ଯୋଉ ଚିତ୍କାର କରି ଡାକିବା ଯୋଗୁଁ।
ବିଜୟ, କେତେ ଜଣ ଦୁର୍ବୃତ୍ତ ପଶିଥିଲେ? ଦୋକାନୀ କ'ଣ କହିଛନ୍ତି? ସୁନା ଦୋକାନୀ ମାଲିକ କେତେ ଜଣ ଏକ୍ଜାକ୍ଟଲି ଦୁର୍ବୃତ୍ତ ଭିତରକୁ ପଶିଥିଲେ ଏବଂ କୋଉ ଭାଷାରେ କଥାବାର୍ତ୍ତା କରୁଥିଲେ? କିଛି ପ୍ରତିକ୍ରିୟା ନେଇଛନ୍ତି କି ଆପଣ?
ହଁ, ଆମେ ଦୋକାନ ମାଲିକ ବଜୁ ଅଗ୍ରୱାଲ, ତାପରେ ତାଙ୍କର ଯୋଉ ଅଗ୍ରୱାଲ ସମାଜର ବିନୋଦ ଅଗ୍ରୱାଲ, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେଇଥିଲୁ। ସେମାନେ ଜଣେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, 2 ଜଣ ଓଡ଼ିଆରେ କଥା ହଉଥିବା ମଧ୍ୟ କହିଛନ୍ତି। ସ୍ଥାନୀୟ ଲୋକ ସହିତ ବାହାରୁ କିଛି ଡକାୟତ ଆସିଥିବା ମାନେ ସେ ସୂଚନା ଦେଇଛନ୍ତି। 3 ଜଣ ଡକାୟତ ଏକା ସାଙ୍ଗରେ ଆସିଥିଲେ, ଆଉ ଜଣେ ବାହାରୁ ପଛପଟେ ଥିବା ବେଳେ ଆଉ 3 ଜଣ ଭିତରକୁ ପଶିଥିଲେ। କିନ୍ତୁ ଯୋଉ ଦୋକାନ ମାଲିକ ଭିତରକୁ ଯୋଉ ପଶି ତା ଘରକୁ ଯୋଉ ପଶି ଯାଇଥିଲେ ଆଉ କବାଟ ଦେଲା ପରେ ସ୍ଥାନୀୟ ଲୋକମାନଙ୍କୁ ଯୋଉ